କୌଶଳୀ ଭାଷା ଆମର ସାଂସଦ ସୁରେଶ ପୂଜାରୀ ଏ ପ୍ରସଙ୍ଗ ଉଠାଇଥିଲେ ଲୋକସଭାରେ ଏବଂ ପୁଣି ଥରେ ନିଶ୍ଚିତ ରୂପେ ସେ ପ୍ରସଙ୍ଗ ଉଠିବ। ଏବଂ ବାକି ଯାହା ଯାହା ସମସ୍ୟା ଅଛି, ଆଞ୍ଚଳିକ ସମସ୍ୟା ମଧ୍ୟ ନିଶ୍ଚିତ ରୂପେ ମୁଁ ଲୋକସଭାରେ ସେ ସମସ୍ତ ପ୍ରସଙ୍ଗକୁ ଉଠେଇବି। ଦେଖନ୍ତୁ, ପ୍ରୟୋଜିତ ବିରୋଧ ହେଉଛି, ଲୋକେ ତ ବିରୋଧ କରୁନାହାନ୍ତି। ଲୋକେ କୌଣସି ଜାଗାରେ, ମୁଁ ଏତେ ଅଞ୍ଚଳ ବୁଲିଲି, କୌଣସି ଜାଗାରେ ବିରୋଧ ହେଉନାହାନ୍ତି। ଯଦି ମୁଁ ତ ଜାଣିନି କେଉଁଠି ବିରୋଧ ହୋଇଛି। ଯଦି କେଉଁ ସୋସିଆଲ ମିଡ଼ିଆରେ ବୁଲୁଥିବ, ତାକୁ ବି ମୁଁ ଦେଖିନାହିଁ। ଯଦି କେଉଁଠି ସେମିତି ହୋଇଛି, ହୋଇପାରେ କେଉଁଠି କିଛି ଲୋକ ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ଅବସ୍ଥାରେ ହୁଏତ ସେମାନେ ତାଙ୍କ ନେତାକୁ ଖୁସି କରିବା ପାଇଁ ଏଭଳି କରିଥାଇପାରନ୍ତି। କିନ୍ତୁ ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କୌଣସି ଠାରେ ବିରୋଧର ସମ୍ମୁଖୀନ ମୁଁ ହୋଇନାହିଁ। ଲୋକେ ଆଗ୍ରହ କରୁଛନ୍ତି, ସ୍ନେହ କରୁଛନ୍ତି। ବିଜୁ ଜନତା ଦଳର ଲୋକେ ବି ସ୍ନେହ କରୁଛନ୍ତି, କଂଗ୍ରେସର ବି ଲୋକେ ସ୍ନେହ କରୁଛନ୍ତି। ଦେଖନ୍ତୁ, ରେସ୍ପନ୍ସ ତ ଅଭୂତପୂର୍ବ ଅଛି। ମୋତେ ଲାଗୁଥିଲା 2014ରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲୋ ସାରା ଭାରତବର୍ଷରେ ବହୁଛି। 2019ରେ ବି ଲାଗିଲା, ଯେଉଁ ସମୟରେ ପାକିସ୍ତାନ ସହ ଟକରାଟକରିର ପରିସ୍ଥିତି ତିଆରି ହେଲା, ଲୋକଙ୍କ ଭିତରେ ନାଇଁ ମୋଦିଙ୍କ ଆବଶ୍ୟକତା ଅଛି। କିନ୍ତୁ ଏଥର 2024ରେ ମୁଁ ପୁରା ନିର୍ବାଚନ ମଣ୍ଡଳୀର ସାତଟି ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖୁଛି, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ। ମୁଁ ଦେଖିନଥିଲି, 14ରେ ଦେଖିନଥିଲି, 19ରେ ଦେଖିନଥିଲି। ଲୋକେମାନେ ମନ ସ୍ଥିର କରିସାରିଛନ୍ତି ଯେ ନରେନ୍ଦ୍ର ମୋଦିକୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ। ସେ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଭରି ରହିଛି। ଦେଖନ୍ତୁ, ଲଢ଼େଇ ତ ଦଳ ଭିତରେ ହେବ, ଦଳର ପ୍ରାର୍ଥୀ ହିସାବରେ ଦଳର ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଆଧାର କରିଛି, ବିକାଶର ଆଧାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଭାରତବର୍ଷକୁ କେଉଁ ଜାଗାକୁ ନେଇକି ପହଞ୍ଚାଇଲା, କେତେ ବିକାଶ କଲା, ସେ ପ୍ରସଙ୍ଗ ରହିବ ଏବଂ ଜିତିଲେ ପୁଣି କେତେ ବିକାଶ କରିବ, ବିକାଶର ଆଧାରରେ ଭାରତୀୟ ଜନତା ପାର୍ଟି ଲଢ଼ିବ। ଓଡ଼ିଶାରେ ମଧ୍ୟ ଆମେ ଯେଉଁ ନିର୍ବାଚନ ଲଢ଼ିବୁ, ଡବଲ ଇଞ୍ଜିନର ସରକାର ପାଇଁ ଯେଉଁ ଦାବି କରୁଛୁ, ଲୋକଙ୍କୁ ଆହ୍ୱାନ କରୁଛୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଦିଲ୍ଲୀରେ ମୋଦି ସରକାର, ଡବଲ ଇଞ୍ଜିନର ସରକାର, ବିକାଶର ଆଧାରରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଏବଂ ଓଡ଼ିଶା ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଏସେଟ୍ ହୁଅନ୍ତି, କିଏ କାହା ପାଖରେ ଏସେଟ୍ ହେବ, କାହା ପାଖରେ କ'ଣ ଅଛି, ସମୟ ଆସିଲେ ତାହା ପ୍ରମାଣିତ ହେବ। ଦେଖନ୍ତୁ, ସେ ମୋର ବି ଜଣେ ଭଲ ବନ୍ଧୁ, ପାରିବାରିକ ସମ୍ପର୍କ ଅଛି। କିନ୍ତୁ ଲୋକେ ତ ମୋଦିକୁ ଚାହୁଁଛନ୍ତି। ଲୋକେ ଯେହେତୁ ମୋଦିକୁ ଚାହୁଁଛନ୍ତି, ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ଏବଂ ବିଜେପି କାର୍ଯ୍ୟକର୍ତ୍ତା ମୋଦି ପାଇଁ ସମର୍ପିତ, ସେଇଥିପାଇଁ ମୋତେ ଲାଗୁନାହିଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପଥଚ୍ୟୁତ ହେବେ କିମ୍ବା ଯାଇକି ଅନ୍ୟ ଆଡ଼େ ମିଶିବେ, ଏମିତି ମୁଁ ଭାବି ପାରୁନାହିଁ। ମୁଁ ପୁରା ଦୃଢ଼ ନିଶ୍ଚିତ ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଥିରେ ବିଚଳିତ ହେବେ ନାହିଁ। ପାର୍ଟି କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେଲା, ପ୍ରଦୀପ ପୁରୋହିତ ସାଂସଦ ହିସାବରେ ଲଢ଼ିବେ ଏବଂ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଆମେ ସମସ୍ତେ ସେନାନୀ। ଦଳ ଯାହା ନିଷ୍ପତ୍ତି ନେବ, ଯଦି ଦଳ କହିଥାନ୍ତା ନା ପ୍ରଦୀପ ପୁରୋହିତ ଲଢ଼ିବାର ନାହିଁ, ପ୍ରଦୀପ ପୁରୋହିତ ସମର୍ଥନ କରୁ, ତାହେଲେ ମୁଁ ସମର୍ଥନ କରିଥାନ୍ତି, ସମସ୍ତଙ୍କୁ ଲଢ଼ି ନଥାନ୍ତି। ଦଳ ଯାହା ନିଷ୍ପତ୍ତି ନେବ, ଶୃଙ୍ଖଳାର ସହ ଦଳର ନିଷ୍ପତ୍ତିକୁ ମୁଁ ମାନିଛି ଏବଂ ଦଳ ମୋତେ ସାଂସଦ ପ୍ରାର୍ଥୀ ହିସାବରେ ଠିଆ କରାଇଛି। ମୁଁ ସାଂସଦ ପ୍ରାର୍ଥୀ ହିସାବରେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ। ଦେଖନ୍ତୁ, ଚର୍ଚ୍ଚା ତ ଚାଲିଛି, ଲୋକେ ତ କହୁଛନ୍ତି ସେ କଥା, ଅନେକ ଲୋକ ମୋତେ ବି ଫୋନ୍ ଜରିଆରେ କହୁଛନ୍ତି। କିନ୍ତୁ ନିର୍ବାଚନ ତ ନିର୍ବାଚନ, ନିର୍ବାଚନ ତ ନିର୍ବାଚନ। ମଇଦାନରେ ତ ଯେଉଁ ପକ୍ଷ ଯେ ଅଛନ୍ତି, ନିର୍ବାଚନରେ ଯଦି ଓଭର କନଫିଡେଣ୍ଟ ହେଲେ ନିର୍ବାଚନରେ ଜିତିବା ସ୍ଥିତିରେ ବି ହାରେ। ଆମେ ଓଭର କନଫିଡେଣ୍ଟ ନୁହଁ। ଆମେ ଜାଣିଛୁ ଲଢ଼େଇଟା ଲଢ଼େଇ। ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ, କଂଗ୍ରେସ ତାର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ୁଛି। ସେଇଥିପାଇଁ ନିର୍ବାଚନଟା ନିର୍ବାଚନ, ଲଢ଼େଇଟା ଲଢ଼େଇ। ଯେମିତି ନିର୍ବାଚନ ଲଢ଼ିବା କଥା ଜିତିବା ପାଇଁ, ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭାରେ ସେ ଢଙ୍ଗରେ ନିର୍ବାଚନ ଲଢ଼ିବ, ଜିତିବା। ଦେଖନ୍ତୁ, ବିଭିନ୍ନ ସମୟରେ ନିର୍ବାଚନ ମାନେ ଅନେକ ଲୋକ ଭାବି ଦିଅନ୍ତି ଯେ ଦାଦାଗିରି, ଗୁଣ୍ଡାଗର୍ଦି କରିକିରି, ଆତଙ୍କବାଦ ତିଆରି କରିକିରି ନିର୍ବାଚନରେ ଜିତିବା ପାଇଁ। ଏବଂ ମୁଁ ଚାହୁଁଛି ଯେ ଏଇ ଯେଉଁ 2024 ନିର୍ବାଚନ ହେବ, ଶାନ୍ତିରେ ନିର୍ବାଚନ ହେବ। ଲୋକଙ୍କର ମତ ଦିଅନ୍ତୁ, ଲୋକେ ଯାହାକୁ ପସନ୍ଦ କରିବେ, ଯାହାକୁ ଠିକ୍ ଭାବିବେ, ତାଙ୍କ ଭିତରେ ଭୟ ନ ରହୁ। କାହିଁକି ତାଙ୍କର ଜନପ୍ରତିନିଧି ବାଛିବେ, ସେମାନେ ସରକାର ବାଛିବେ। ଭୟମୁକ୍ତ ହିସାବରେ ଲୋକେ ଭୋଟ ଦିଅନ୍ତୁ। ମୁଁ ସେଇଥିପାଇଁ ଖାଲି ବିଜୁ ଜନତା ଦଳ କି କଂଗ୍ରେସକୁ କହୁନାହିଁ, ମୁଁ ଭାରତୀୟ ଜନତା ପାର୍ଟିର ବି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, କୌଣସି ଜାଗାରେ ଆମେ ଭୟ ତିଆରି କରିବା ନାହିଁ। ଲୋକେ ମତ ଦିଅନ୍ତୁ, ଆମକୁ ଭୋଟ ଦେଲେ ଭଲ କଥା, ଆମକୁ ପସନ୍ଦ ନାହିଁ ଆଉ ଗୋଟେ କାହାକୁ ଦେଲେ ବି ଭଲ କଥା। ଭୟମୁକ୍ତ ହିସାବରେ, ନିରପେକ୍ଷ ହିସାବରେ ଲୋକେ ଭୋଟ ଦେବା ପାଇଁ ଆସନ୍ତୁ। ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ।